ହ୍ୟାଲୋ ଫ୍ରେଣ୍ଡସ୍, ଆମ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ କିଛି ଏଜୁକେସନାଲ୍ ଭିଡ଼ିଓ ଉପରେ ଭିଡ଼ିଓ ବନେଇବୁ। ଆଜିର ଭିଡ଼ିଓ ହେଉଛି ବାଉଁଶ ଗଛ କିପରି ମରେ। ବାଉଁଶ ଗଛ କିପରି ମରେ ତାହା ଆମେ ଜାଣିବା। ଆପଣମାନେ ଜାଣିଥିବେ, ବିଭିନ୍ନ ଗଛ କେଉଁଟା ବର୍ଷର ଭିତରେ ମରିଯାଏ, କେଇଟା 5 ବର୍ଷ ଭିତରେ ମରିଯାଏ। ବାଉଁଶ ଗଛ କେବେ ମରେ ତାହା ଜାଣିବା। ଦେଖନ୍ତୁ, ବାଉଁଶ ଗଛ ମରିବା ପାଇଁ ତାର ଲକ୍ଷଣଟା ହେଲା ତାର ଫୁଲ। ବାଉଁଶ ଗଛର ଯେତେବେଳେ ଫୁଲ ଆସେ, ତାର ଫୁଲ ଆପଣ ଦେଖିପାରୁଥିବେ, ଯେଉଁଟାକି ଯେଉଁ ଫୁଲରେ ତାର ଚାଉଳ ବାହାରେ, ଏଇ ଫୁଲ ଦେଖାଉଛି। ତ ଯେତେବେଳେ ବାଉଁଶ ଗଛରୁ ଚାଉଳ ବାହାରିବ, ଯେତେବେଳେ ଫୁଲ ଆସିବ, ସେତେବେଳେ ବାଉଁଶ ଗଛର ମୃତ୍ୟୁ ହେବ ବୋଲି ଜାଣି ନିଅନ୍ତୁ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ବାଉଁଶ ଗଛରେ କିପରି ଫୁଲ ସବୁ ଝରି ପଡ଼ୁଛି, ହେଇଯାଇଛି। ଯେତେ ସବୁ ଦେଖୁଛେ, ସବୁ ବାଉଁଶ ଗଛର ଫୁଲ। ତ ବାଉଁଶ ଗଛ ଫୁଲ ଧରିବ, ଫୁଲରୁ ତାର ଚାଉଳ ହେବ, ଯେଉଁଟାକି ବାଉଁଶ ଚାଉଳ ହେବ। ସେଇ ଚାଉଳକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରିବା। ଯଦି ଚାଉଳ ନ ନିଆଯାଏ, ତେବେ ତାହା ପଡ଼ିକି ମଞ୍ଜି ହେଇକି ଗଛ ହେବ। ତ ଏବେ ବାଉଁଶ ଗଛର ତାର ଛୋଟବେଳର ଅବସ୍ଥା ଦେଖିବା, ଯେଉଁଟା ଆପଣମାନେ ଏବେ ଦେଖିପାରୁଥିବେ। ଏଇଟା ହେଉଛି ବାଉଁଶ ଗଛର ଛୋଟବେଳ ଅବସ୍ଥା, ଯେଉଁଟାକି ବାଉଁଶ ଗଛର ମଞ୍ଜି ପଡ଼ି ହୋଇଛି।
ଦେଖନ୍ତୁ, ଆଉ ଗୋଟେ ଗଛ।
ତାପରେ ତ ଏଇଟା ହେଉଛି ବାଉଁଶ ଗଛର ଶେଷ ପରିଣତି ଅବସ୍ଥା। ବାଉଁଶ ଗଛ ଯେତେ ଯାଏ ଏଇଭଳି ଅବସ୍ଥାରେ ଅଛି, ତାହା ସେମିତି ରହିବ। ଆଉ ଯେତେବେଳେ ବାଉଁଶ ଗଛରେ ଏମିତି ଫୁଲ ଆସିଯାଇଛି, ସେତେବେଳେ ବାଉଁଶ ଗଛର ମୃତ୍ୟୁ ହେବ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you.